2003 ମସିହା ଫେବୃଆରୀ 3 ତାରିଖ ହୁଏତ କାହା ମନରୁ ଲିଭିପାରିବ। ଏହା ସେହି ଦିନ ଥିଲା ଯେବେ ଭାରତ ଜନ୍ମିତ କଳ୍ପନା ଚାୱଲା ମହାକାଶରୁ ନିଜ ସାଥୀମାନଙ୍କ ସହ ପୃଥିବୀକୁ ଫେରୁଥିଲେ। ସମସ୍ତଙ୍କର ନଜର ଥିଲା ସେହି ମହାକାଶ ଯାନ ଉପରେ। କେମିତି ଓ କେତେବେଳେ ପୃଥିବୀରେ ପହଞ୍ଚିବେ କଳ୍ପନା, ତାକୁ ନେଇ ଚାଲିଥିଲା ଜଳ୍ପନା। ଅନ୍ତରୀକ୍ଷ ଯାନ କଲମ୍ବିଆ ସଟଲ STS-107 ପୃଥିବୀଠାରୁ 2 ଲକ୍ଷ ଫୁଟ ଉଚ୍ଚତାରେ ଥିଲା। ପୃଥିବୀରେ ପହଞ୍ଚିବାକୁ ତାକୁ ପାଖାପାଖି 16 ମିନିଟ୍ର ସମୟ ଲାଗିଥାନ୍ତା। କିନ୍ତୁ ହଠାତ୍ ମହାକାଶ ଯାନରୁ ନାସାର ସମ୍ପର୍କ ଛିନ୍ନ ହୋଇଗଲା। ଆଉ କିଛି ସମୟରେ ଏହାର ପାଉଁଶ ଆମେରିକାର ଟେକ୍ସାସ୍ ସହରର ଡାଲସ୍ ସହରରେ ବିଛେଇ ହୋଇଗଲା। ସେହି ସମୟରେ କଳ୍ପନା ଚାୱଲାଙ୍କ ଛବି ଲୋକଙ୍କ ମନରେ ଛାପ ହୋଇ ରହିଗଲା। କଳ୍ପନା ମହାକାଶକୁ ଯିବା ପୂର୍ବରୁ କହିଥିଲେ, "ମୁଁ ମହାକାଶ ପାଇଁ ଜନ୍ମିଛି ଓ ସେଠି ମରିବି।" କଳ୍ପନା ଚାୱଲା ମାତ୍ର 41 ବର୍ଷ ବୟସରେ ଦୁଇ ଦୁଇ ଥର ମହାକାଶ ଯାତ୍ରା କରିଛନ୍ତି। ଦ୍ୱିତୀୟ ଥର ମହାକାଶ ଯାତ୍ରାରୁ ଫେରିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଏଇ କିଛିଦିନ ହେଲା କଳ୍ପନା ଚାୱଲାଙ୍କ ମୃତ୍ୟୁର କିଛି କଥା ସାମ୍ନାକୁ ଆସିଛି। ସେ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ କଳ୍ପନା ଚାୱଲାଙ୍କ ଜୀବନ ବିଷୟରେ କିଛି ଜାଣିନେବା। କଳ୍ପନା ଚାୱଲାଙ୍କ ଜନ୍ମ 17 ମାର୍ଚ୍ଚ 1962 ମସିହାରେ ହରିୟାଣାର କର୍ଣ୍ଣାଲରେ ହୋଇଥିଲା। ସେ ନିଜ ପିତା ବନାରସୀ ଲାଲ ଚାୱଲା ଓ ମା ସଂଜ୍ୟୋତି ଚାୱଲାଙ୍କ ଗେଲବସରୀ ଝିଅ ଥିଲେ। ଟ୍ୟାଗୋର ବାଲ ନିକେତନରୁ ପାଠପଢ଼ା ଆରମ୍ଭ କରିଥିଲେ କଳ୍ପନା ଚାୱଲା। ଏହାପରେ ଚଣ୍ଡିଗଡ଼ରୁ ଏରୋନଟିକାଲ ଇଞ୍ଜିନିୟରିଂ କରିଥିଲେ। ସେ ଆଗକୁ ପଢ଼ିବା ପାଇଁ ଆମେରିକା ଗଲେ। 1984 ମସିହାରେ ଟେକ୍ସାସ୍ ୟୁନିଭର୍ସିଟିରେ ପାଠ ଶେଷ କଲେ। ସେ ସଦା ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରନ୍ତି। ସେ କହୁଥିଲେ, ଯଦି ଆପଣଙ୍କ ପାଖରେ କିଛି ସ୍ୱପ୍ନ ଅଛି, ତାକୁ ସଫଳ କରିବା ଦିଗରେ ଆଗକୁ ବଢ଼ନ୍ତୁ। କିଛି ଫରକ ପଡ଼େନି ଯେ ଆପଣ ଜଣେ ମହିଳା, ଆଉ ଭାରତରେ ଜନ୍ମ ନିଅନ୍ତୁ କି ଆଉ କେଉଁଠି, କିଛି ବି ମାନେ ହିଁ ରଖେ ନାହିଁ। ଯେତେବେଳେ ଆପଣ ଦୁନିଆରୁ ବାହାରି ମହାକାଶରେ ଚନ୍ଦ୍ର ତାରାଙ୍କ ପାଖରେ ପହଞ୍ଚି ଯାଆନ୍ତି, ଆପଣଙ୍କୁ ଲାଗିବ ଏ ଜନ୍ମ ଏହି ସୌରମଣ୍ଡଳ ପାଇଁ ସମ୍ଭବ ହୋଇପାରିଛି। କଳ୍ପନା କହୁଥିଲେ, ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ପୂର୍ଣ୍ଣ ରୂପରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ରହିବା ଆବଶ୍ୟକ। ସେ କହିଥିଲେ, କିଛି ଏମିତି କରିଯାଅ ଯାହାକୁ ତୁମେ ସତ କରିବାକୁ ଚାହୁଁଛ। ନିଜ କାମକୁ ନେଇ ଯଦି ନିଜେ ସନ୍ତୁଷ୍ଟ ନ ହେବ, ତେବେ ସେ କାମ କରିବାରେ କିଛି ବି ଫାଇଦା ନାହିଁ। କଳ୍ପନାଙ୍କୁ 1995 ମସିହାରେ ପ୍ରଥମ ମହାକାଶ ଯାତ୍ରୀ କୋର୍ ଟିମ୍ରେ ସାମିଲ କରାଯାଇଥିଲା। ତାଙ୍କୁ 1997ରେ ପ୍ରଥମ ମହାକାଶ ଯାତ୍ରା କରିବାର ସୁଯୋଗ ମିଳିଲା। ମହାକାଶରେ ସେ 372 ଘଣ୍ଟା ରହିଥିଲେ। ଏବେ ଆସନ୍ତୁ ଜାଣିବା କଳ୍ପନା ଚାୱଲାଙ୍କ ମୃତ୍ୟୁ ସହ ଯୋଡ଼ି ହୋଇଥିବା ସେଇ ସତ ବିଷୟରେ, ଯାହା ଆମକୁ ଲୁଚାଇ ରଖାଯାଇଥିଲା। ଯେଉଁଦିନ କଳ୍ପନା ଚାୱଲା ମହାକାଶ ଯାତ୍ରା ପାଇଁ ଉଡ଼ିଥିଲେ, ସେହିଦିନ ହିଁ ତାଙ୍କ ମୃତ୍ୟୁର ତାରିଖ ଠିକ୍ ହୋଇଯାଇଥିଲା। ଆଜ୍ଞା ହଁ, କେବଳ କଳ୍ପନା ନୁହନ୍ତି, ତାଙ୍କ ସହ ଯାଇଥିବା ଛଅ ଯାତ୍ରୀଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଯାଇଥିଲା। 16 ଦିନ ଏମାନେ ମୃତ୍ୟୁ ଚାଦର ଆଢ଼ୁଆଳରେ ରହିଲେ। ନାସା ସବୁ ଜାଣିଥିଲା, କିନ୍ତୁ ଏହା କାହାକୁ ବି କୁହାଯାଉନଥିଲା। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପ୍ରକୃତରେ ଏହା ହିଁ ସତ। କଲମ୍ବିଆ ସ୍ପେସ୍ ସଟଲ ଆକାଶକୁ ଉଠିବା ପରେ ପରେ ଜଣାପଡ଼ିଯାଇଥିଲା, ଏହା ସୁରକ୍ଷିତ ପୃଥିବୀକୁ ଫେରିବ ନାହିଁ। ଜଣାଥିଲା ସାତ ଜଣ ମହାକାଶଚାରୀ ମୃତ୍ୟୁ ମୁହଁକୁ ଯାଇଛନ୍ତି। ଏହି କଥା ମିଶନ କଲମ୍ବିଆର ପ୍ରୋଗ୍ରାମ ମ୍ୟାନେଜର ହିଁ କହିଛନ୍ତି। ମହାକାଶରେ ସ୍ପେସ୍ୱାକ୍ କରୁଥିବା କଳ୍ପନା ଚାୱଲା ଓ ତାଙ୍କ ଛଅ ସାଥୀ କାହାକୁ ଏହାର ଟିକେ ବି ଖବର ନଥିଲା। ଏମାନେ ମନପ୍ରାଣ ଲଗାଇ ନିଜ କାମ କରୁଥିଲେ, ଏହି ମିଶନକୁ ପୂରା କରୁଥିଲେ। ପ୍ରତ୍ୟେକଟି କଥା ସେମାନେ ନାସାକୁ ଜଣାଉଥିଲେ। ନାସା ସେମାନଙ୍କୁ ଆଦୌ ଜଣାଇନଥିଲା ଯେ ସେମାନେ ପୃଥିବୀ ଛାଡ଼ି ସବୁଦିନ ପାଇଁ ଯାଇସାରିଛନ୍ତି। କେବଳ ତାଙ୍କ ଶରୀର ଓ ମହାକାଶ ଯାନ ପାଉଁଶ ହେବାକୁ ହିଁ ଅପେକ୍ଷା ଥିଲା। ପ୍ରଶ୍ନ ଏହା ଉଠୁଛି, ନାସା ଜାଣିଶୁଣି ଏଭଳି ପଦକ୍ଷେପ କାହିଁକି ନେଲା? କାହିଁକି ଏହି ତଥ୍ୟ ଲୁଚାଗଲା? ନାସାର କହିବା ଅନୁଯାୟୀ, ଯଦି ସେମାନଙ୍କୁ ଜଣାଇ ଦିଆଯାଇଥାନ୍ତା, ସେମାନେ ଚାହିଁକି ମଧ୍ୟ ନିଜକୁ ବଞ୍ଚାଇ ପାରିନଥାନ୍ତେ। କେବଳ ଅକ୍ସିଜେନ୍ ସରିବା ପର୍ଯ୍ୟନ୍ତ ପୃଥିବୀର ଚାରିପଟେ ସେମାନେ ବୁଲି ପାରିଥାନ୍ତେ, ହେଲେ ମୃତ୍ୟୁ ସୁନିଶ୍ଚିତ ଥିଲା। ତେବେ ଏହି କଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ମହାକାଶ ଯାତ୍ରୀଙ୍କ ମୃତ୍ୟୁ ସୁନିଶ୍ଚିତ ଥିଲା। ନାସା ଆଜି ଯାଏଁ ପୂରା ସତ କ'ଣ ତାହା କହିନାହିଁ।
ପ୍ରୋଗ୍ରାମ ମ୍ୟାନେଜରଙ୍କ କଥାକୁ ଖଣ୍ଡନ ମଧ୍ୟ କରିନି ନାସା। ନାସାର ଏଭଳି ଚୁପ୍ ରହିବା ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି। ସେ ଯାହା ବି ହେଉ, ଭାରତ ସେହିଦିନ ନିଜ ମହାନ ଝିଅକୁ ମହାକାଶରେ ହିଁ ହଜାଇ ଦେଇଥିଲା। ହେଲେ ଯୁଗ ଯୁଗ ପାଇଁ ସମସ୍ତଙ୍କ ହୃଦୟରେ ବସିଯାଇଛନ୍ତି କଳ୍ପନା ଚାୱଲା। ଏହା ଥିଲା ଆମର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆପଣ ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ଧନ୍ୟବାଦ।